ଏତିକି ଟଙ୍କାରେ ଏତିକି ମିଳିବନି, ଏଠି ଏତେ ସାରା ଗୁପଚୁପ। ଶାଶୁଘରେ ଆସିଛି ଦୋଳି ଝୁଲିବା ପାଇଁ।
ଶାଶୁଘର, ହଁ, ଦୋଳି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ରାଜଲକ୍ଷ୍ମୀ ସାହୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ମୁଁ ଆଜି ପହଞ୍ଚି ଯାଇଛି ଆସିକି ଓଡ଼ିଶାରେ, ମତଲବ ମୋ ଶାଶୁଘରେ କଟକରେ ପହଞ୍ଚି ଯାଇଛି। ତ ଆମର ପୁରା ଦିନ ଏତେ ଏନ୍ଜୟ କରୁଛୁ ନା, ମୁଁ ବ୍ଲଗ୍ କରିବାକୁ ବି ଭୁଲି ଯାଉଛି, ଆଉ ତାପରେ ଟିକେ ଅନକମ୍ଫର୍ଟେବଲ ଲାଗୁଛି ବ୍ଲଗ୍ସ କରିବାକୁ। ତ ଚାଲନ୍ତୁ, ଏବେ ହେଇଗଲାଣି, ଆଜି ହେଇଛି ଶୁକ୍ରବାର, ଆଉ ଏବେ ହେଇଗଲାଣି ସନ୍ଧ୍ୟାର 6:30, 6:30 ହେଇଗଲାଣି ନା, ଏବେ ହେଇଗଲାଣି ସନ୍ଧ୍ୟା 6:30। ତ ଚାଲନ୍ତୁ ଆଜି ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିବା, ଆଜି କ'ଣ ହେଉଛି ସନ୍ଧ୍ୟାରୁ ରାତି ଯାଏଁ। ତ ଏବେ କ'ଣ କରୁଛି, ଶ୍ଲୋକ ଝୁଲା ଝୁଲୁଛି, ତା ପାଇଁ ଏଠି ତା ଜେଜେ ତାର ଝୁଲା କରିଦେଇଛନ୍ତି। ସେ ଏତେ ଏନ୍ଜୟ କରୁଛି ଆଉ କାଉଣ୍ଟିଂ ବି କରୁଛି। ଚାଲନ୍ତୁ, ଶାଶୁ ବି ଯାଇଛନ୍ତି, ସେ ସନ୍ଧ୍ୟା ଦେବେ ଭାବିଛନ୍ତି ଶାଶୁ ବୋଧେ, ତ ସିଏ ସନ୍ଧ୍ୟା ଦେବେ। ଆଉ ମୁଁ ପୁଅକୁ ରଖିଛି, ତା ବାପା ପୁଅକୁ ଖେଳାଉଛନ୍ତି, ମୁଁ ବ୍ଲଗ୍ସ ବନାଉଛି। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓକେ, ଚାଲ।
ଆସିଲା
ଗୁପଚୁପ୍ ବାଲା ଆସିଲାଣି, ଚାଲନ୍ତୁ ଖାଇବା। ଗୁପଚୁପ୍ ବାଲା ଆସିଗଲାଣି। ଯେହେତୁ ଓଡ଼ିଶା ଛଡ଼ା ଆଉ କେଉଁଠି ଗୁପଚୁପ୍ ଏତେ ଟେଷ୍ଟ ନାହିଁ, ତ ଏତେ ଦିନ ପରେ ଆସିଛୁ ମାନେ ଗୁପଚୁପ୍ ତ ହୋତା ହେ। ତ ଆମ ଘର ସାଇଡ଼କୁ ପୁରା ଗୁପଚୁପ୍ ବାଲା ଆସିଲାଣି, ତ ଚାଲନ୍ତୁ ସେଠି ଗୁପଚୁପ୍ ଖାଇବା।
90।
ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଗୁପଚୁପ୍ ଦେଖିକି ପାଟିରୁ ଲାଳ ବାହାରିଲାଣି।
କେତେ ଟଙ୍କା?
ଏଇଟା ଆଣୁନ।
ଇଏ କରିଦେବା, ତାକୁ ପାଣି। 100,
ଶ୍ଲୋକ ତାର ଝୁଲୁଛି। 110,
10, 11, 112,
112।
113, 114।
ଆମ ଗୁପଚୁପ୍ ବାଲା କୁଆଡ଼େ ଗଲା? ଗୁପଚୁପ୍ ବାଲା ଆମର ସେଠି ଆସି ଠିଆ ହେଇଯାଇଛି। ଏଇ ତା ଚପଲଟା ଟିକେ ପିନ୍ଧାଅ, ସେ ଏମିତି ଆସିବନି। ତ ଗୁପଚୁପ୍ କ'ଣ କରିବା, ପ୍ଲେଟ୍ରେ ବନେଇକି ଆସିକି ଘରେ ଖାଇବା। ଇଏ ମହାରାଜା ତାଙ୍କ ଘରେ ବୁଲୁଛନ୍ତି। ଆମର ଇଏ ଗୋଟେ ଟିକି ବାର୍ଡ ଅଛି, ଶ୍ଲୋକ ତା ସହିତ ପୁରା ଦିନ ରାତି ବିତାଏ ନା ବାବା? ଟିକି ବାର୍ଡ କ'ଣ କୁହେ ବାବା? ଶ୍ଲୋକ ବାଇ ଡାକେ। ସିଏ ତାର ଖାଇବ ତା ଟିକି ବାର୍ଡ ସହିତ, ଖେଳିବ ତା ଟିକି ବାର୍ଡ ସହିତ, ସିଏ ପୁରା ଖୁସି ତା ଟିକି ବାର୍ଡକୁ ଦେଖିକି। ଏଇଟା ଆମ ବାର୍ଡ। ହାଇ କର, ହାଇ କର ତ ଟିକେ। ଦେଖ ଶ୍ଲୋକ ହାଇ କରୁଛି। ତୁ ଶିଖ ଶ୍ଲୋକଠୁ କିଛି ଚଗଲା।
ଖାଲି ହାତ ଖାଏ।
ତ ଚାଲନ୍ତୁ, ଆମର ଗୁପଚୁପ ବାଲା ଆସି ଯାଇଛନ୍ତି।
ଗୋଟେ ଖାଲି ଇଏ
ଗୁପଚୁପ ଖାଇବା? ଦେଖି ଦେଖି ଦେଖି, ତମ ଗୁପଚୁପ ଦେଖି। ମତେ ଟିକେ ଦିଅ, ମତେ ଟିକେ ଦିଅ। ମତେ ଦବନି? ତମେ ଆଗ ଖାଇବ? ହଉ, ତମେ ଖାଅ।
ଏଇଥିପାଇଁ ପାଣି ଅମି ଏଇଥିପାଇଁ।
ସେଟା ହଁ।
ଦେଖ ଆମ ମହାରାଣୀକୁ।
ଶାଶୁଘରେ ଆସିଛି ଦୋଳି ଝୁଲିବା ପାଇଁ, ଦୋଳିରେ ଝୁଲିବା ପାଇଁ ମୁଁ ଝୁଲୁଛି।
ଶାଶୁଘର, ହଁ, ଦୋଳି ଖେଳୁଛନ୍ତି ବସି।
ମା ଦଉଛନ୍ତି ସନ୍ଧ୍ୟା। ସନ୍ଧ୍ୟା ହେଇଗଲାଣି ଏଠି 6:30ରେ ସନ୍ଧ୍ୟା ହେଇଯାଉଛି, ସେଠି ଆମର 7ଟାରେ ସନ୍ଧ୍ୟା। ଶ୍ଲୋକ ନମ କରିଦିଅ, ନମ କରିଦିଅ। ମା ଦଉଛନ୍ତି, ସନ୍ଧ୍ୟା ଦଉଛନ୍ତି, ନମ କରିଦିଅ।
ଏଇରେ ଦେଖେ କିଏ ଆସିଲେ, ଦେଖେ ବାହାର କନା, ବାହାର କନା।
ତ ଜେଜେ ଆସିଗଲେ। ଇଏ
ଜେଜେ ଦୋକାନ ଯାଇଥିଲେ।
ଶ୍ଲୋକର ଜେଜେ ଆସିଗଲେ, ଶ୍ଲୋକ ପୁରା ଖୁସି ଏବେ। ଜେଜେ ଆସିଗଲେ, ଜେଜେ ଆସୁଛନ୍ତି, ସ୍କୁଟି ରଖିକି ଆସୁଛନ୍ତି। ଆମର ଏଠି ଗୁପଚୁପ ବି ରେଡି। ମାଙ୍କର ସନ୍ଧ୍ୟା ଦିଆ ସରୁ, ବାବା ବି ଆସିଗଲେଣି, ସମସ୍ତେ ମିଶି ଗୁପଚୁପ ଖାଇଦେବା। ସେଠି ଗୁପଚୁପ ଏତିକି ଟଙ୍କାରେ ଏତିକି ମିଳିବନି, ଏଠି ଏତେ ସାରା ଗୁପଚୁପ, ଦେଖିଲା ବେଳୁ ପାଟିରୁ ଲାଳ ବାହାରିଲାଣି। ଇଏ ଏବେ ଆମର ଆଳତି ଚାଲିଛି, ଧୂପ ସଇଲା, ଏବେ ଆଳତି ଚାଲିଛି।
କୁଆଡେ ଯାଇଥିଲେ ଜେଜ?
ଶ୍ଲୋକର ଚାଲିଛି ଗପ,
ଦୋକାନ।
କେତେ ଗପ। ଏଇ ଯାଅ, ସବୁ ଆଳତି ପାଇଦିଅ।
ଏଇ ଆଣିତି ଯା।
ଶ୍ଲୋକ ଯା, ଆଳତି ପାଇଗଲୁ, ମାଙ୍କ ପାଖକୁ ଯା।
ସେଇଟା କଣ?
ଆମର ସନ୍ଧ୍ୟାରେ ଆଳତି ପାଇବା। ଚାଲ।
ଟୋକି ଆଳତିଆ।
ସେ କେମିତି ମାଡ଼ ଲାଗୁଛି।
ହଁ, ଆମର ବା ଆଉ କାହାର? ତମର ନାଇଁ, ତମର ଇଏ ଆମର ବା।
ନାଇଁ ନାଇଁ,
ନେବେନି, ନେବେନି ତ।
ଏଇଟା ମୋର।
ଏଇଟା ଆମର ବା।
ହୁଁ, ଆମ ଜେଜର।
ନା, ତମେ ଯାଅ ପଳାଅ, ଆମର ଏଇଟା। ହଁ, ଏଇଟା। ହଁ, ଏଇଟା ଆମର ବା।
ତା ବାଡ଼ ନେଇଯିବ ବୋଲି ସେ କି ରାଗ ତାର।
ଏଇଟା ଆମର। ତମର ବା କାଇଁ ଆନ୍ଧ୍ରରେ ରହିଛ, ଯା ସିଆଡ଼େ ପଳା। ହଁ, ଏଇଟା ଆମର। ହଁ,
ନାଇଁ ନାଇଁ,
ଆମ ନେଇଯାଉଛନ୍ତି, ଆମ ନେଇଯାଉଛନ୍ତି।
ସେ କହୁଛନ୍ତି ହାଇଦ୍ରାବାଦକୁ ଯା ଭାରି।
କଣ ନୁହଁ ନବ ନା ନବନି।
ତମେ ଯା ହାଇଦ୍ରାବାଦରେ ଅଛ, ଯା ପଳା।
କ କ କ କ ନାଇଁ ନାଇଁ, ଏଇଟା ଥାଉ ଥାଉ, ଏଇଟା ଥାଉ।
ଏଇଟା ଥାଉ, ଏଇଟା ଥାଉ, କଣ ଥାଉ, କଣ ଜେଜେ ନିଅନି।
କାଳେ ନେଇଯିବ ତ ଆଗରେ ଠିଆ ହେଇଗଲେ।
ମୋ ଆଗରେ ଠିଆ ହେଇଯାଉଛି।
ଆଗେ ହେଇଗଲାଣି।
ନାଇଁ, ଜେଜେ ନେବେନି।
ଯାଅ ଯାଅ, କ ଯାଅ।
ସେ ଜେଜେ ନେବେନି, ସେ ଜେଜେ ନେବେନି।
ନେବେନି, ନେବେନି।
ତୁ ଆଉ ରାତିକି ସେ ଶୋଇପଡ଼।
ଏବେ ହେଇଗଲାଣି 8:40। ତ ଆଜି ଗୋଟେ ବର୍ଥଡ଼େ ପାର୍ଟି ଥିଲା, ତ ମମି ଡାଡ଼ି ଯାଇଛନ୍ତି ବର୍ଥଡ଼େ ପାର୍ଟିକୁ। ଆଉ ମୋର ରୋଷେଇ ବି ସରିଯାଇଛି। ଶ୍ଲୋକ, ମୁଁ ଆଉ ତା ପାପା ଅଛନ୍ତି, ସେମାନେ ଦୁଇ ଜଣ ଖେଳିବାରେ ବ୍ୟସ୍ତ। ମୁଁ ବସିଛି, ରୋଷେଇ ଜଷ୍ଟ ସାରିକି ଏବେ ଆସିଲି। ଆଉ ଯେହେତୁ ଏପଟେ ବର୍ଷା ବହୁତ ହେଇଛି, ତ ବଢ଼ିଆ ଥଣ୍ଡା ପାଗ। ନହେଲେ ମୁଁ ସେଠି ଟେନସନ୍ ନେଉଥିଲି ଏଠି କେତେ ଗରମ ହେବ, କ'ଣ କରିବି। କିନ୍ତୁ ଯାହା ହଉ ଆମେ ଆସିବା ଟାଇମ୍କୁ ବର୍ଷା ହେଇଛି। ଆଜି କହୁଛି ଯାହା ହଉ, କିନ୍ତୁ କାଲି କହୁଥିଲି କାହିଁ ବର୍ଷା ହେଲା, ଫ୍ଲାଇଟ୍ରେ ଏତେ ଡରି ଯାଇଥିଲୁ ନା ଆମେ, ପୁରା କହୁଥିଲି ଆମେ ଆସିଲା ଟାଇମ୍କୁ ବର୍ଷା ହେବାର ଥିଲା, ଏମିତି ପୁରା ଚିଡ଼ୁଥିଲି। କିନ୍ତୁ ଆଜି ଯେହେତୁ ଏଠି ଥଣ୍ଡା ଲାଗୁଛି, ତ ମୁଁ କହୁଛି ଯାହା ହଉ ଆଜି ବର୍ଷା ହେଇଯାଇଛି। ତ ଚାଲନ୍ତୁ, ମୁଁ ଏଠି ତ ଟିକେ ଟିକେ କେତେବେଳେ କେମିତି ଭିଡ଼ିଓ କରୁଛି। ଆପଣ ପ୍ଲିଜ୍ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ଦେଖିବେ, ଟିକେ ଆଡ଼ଜଷ୍ଟ କରିବେ, ମୋତେ ଟିକେ ଟାଇମ୍ ଲାଗିବ ଏଠି ଭିଡ଼ିଓ ବନେଇବା ପାଇଁ, ସମସ୍ତଙ୍କ ସହିତ ସମସ୍ତଙ୍କ ଆଗରେ କିଛି କହିବାକୁ। ତ ମୁଁ ତଥାପି ଟ୍ରାଏ କରୁଛି କିଛି କିଛି କହିବାକୁ, ମୋତେ ଟିକେ ଲାଜ ଲାଗୁଛି। ଆଉ ଛାଡ଼ନ୍ତୁ। ଆଉ ଏବେ ଶ୍ଲୋକ ଆଉ ତା ପାପା ଖେଳୁଛନ୍ତି, ଚାଲନ୍ତୁ ଦେଖିବା କ'ଣ ଖେଳୁଛନ୍ତି। ଆଉ ମୋର ବି ରୋଷେଇ ସରିଯାଇଛି। ଆଜି ହେଇଛି ରୁଟି, ଆଳୁ ପୋଟଳ ରସା। ଶ୍ଲୋକକୁ କ'ଣ କରୁଛ? ଏଇଠି ଶ୍ଲୋକ କ'ଣ ଚାଲିଛି? କଟକ ଆସିକି ଭୁଲିଗଲଣି ସମସ୍ତଙ୍କୁ? ତାର ତ କେବଳ ଖେଳ, ଆଉ ଏଠି ଖାଲି ଜେଜେଙ୍କ ସହିତ ତାର ଖେଳ, ଆଉ ତାର କିଛି ମନେ ପଡୁନି ନା କି? ଟିକେ ରୁଇ ଦିଦି ପାଇଁ କ'ଣ କୁହ? ରୁଇ ଦିଦି ମିସ୍ you କହିଦିଅ। କହିବନି? ରୁଇ ଦିଦିକୁ ମିସ୍ କରୁନ? କରିଦିଅ ଟିକେ ରୁଇ ଦିଦିକୁ ମିସ୍ you. ଏଇଟା ତମ ପ୍ୟାଣ୍ଟ, ତମ କ୍ୟାପ୍। ଚାଲନ୍ତୁ, ସିଏ ତାର ପୁରା ଆଜି କିଛି କହିବନି, ପୁରା ଖେଳିବାରେ ପୁରା ବିଜି ଅଛି। ଆଉ ଚାଲନ୍ତୁ, ମମି ଡାଡି ଆସନ୍ତୁ, କ'ଣ ହେଉଛି ଦେଖିବା। ଶ୍ଲୋକ ଆଇସ୍କ୍ରିମ୍ ଖାଉଛି, ତା ମାଆଙ୍କୁ ଦବ?
ଦେ ମା। ହଁ, କହିଦେ ହଁ, କହ ୟେସ୍ ୟେସ୍।
ଏ ଦେଇଦଉଛି ରେ। ଆଇସ୍କ୍ରିମ୍ କିଏ ଆଣି ଦେଇଛି ତମ ପାଇଁ? କିଏ? ମା। ଆଉ thank you କହିଛ ମାଙ୍କୁ? Thank you କୁହ।
ମା, thank you ମା।
Thank you ମା। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେଲ, ଆଉ ଟିକେ ଦେଲ।
ଆଉ ଟିକେ ମାଙ୍କୁ ଦେଖାଦେଲ। ଇସି କହିଦଉଛି ରେ।
ସବୁଟା ବଢିଆ,
ଗଲା। ହଁ,
ଗୁଡ୍ ବୟ, ଗୁଡ୍ ବୟଟା।
ଗୁଡ୍ ବୟ।
ପୁରା ଗୁଡ୍ ବୟ।
ଆଗେ ପାପାଙ୍କୁ କହିଦିଅ, ପାପାଙ୍କୁ କହ ଟିକେ ନିଅ, ଟିକେ ନିଅ।
ନା, ମୁଁ ଖାଇସାରିଲିଣି। Thank you Shlok.
Yes yes.
ସମସ୍ତଙ୍କୁ ଆଇସ୍କ୍ରିମ୍ ଖାଇଦଉଛି ନା?
ଆଉ ମାମା କହିଦିଅ, କହ ମାମା ଖାଅ, ମୁଁ ଆଣୁଛି ପରା।
ମାମା କହିଦଉ।
ସେ ଯେତେ ଗୋଟେ ନଉଛି ପେଟ ପୁରିଯିବ ଲୋକଙ୍କର।
Thank you.
ତମେ କହିଲ, କିଏ କହିଲା? କହିଲ ଆଉ
ବାବା, ଟେଷ୍ଟି।
ଟେଷ୍ଟି। ଆଉ ଏତେବେଳୁ କହିଲା ଟେଷ୍ଟି।
କି ଟେଷ୍ଟି।
ଭଲ ଲାଗୁଛି
କି ଆଇସ୍କ୍ରିମ୍, ଆଇସ୍କ୍ରିମ୍ ପୁରା ଇଏ ହେଇସାରିଲାଣି, ମେଲ୍ଟ ହେଇସାରିଲାଣି।
ଆଇସ୍କ୍ରିମ୍ ଟେଷ୍ଟି ଲାଗୁଛି ପାଟିରେ ଟିକେ।